ହିଞ୍ଜିଳି ଖରିଡ଼ାରେ ବୀଭତ୍ସ ହତ୍ୟାକାଣ୍ଡ ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୋ ନିର୍ବାଚନ ମଣ୍ଡଳୀରେ ବୀଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଧାରଣା ଦେଇଥିବା ମହିଳାଙ୍କୁ ହତ୍ୟା କରାଯାଇଛି। ୩ ବର୍ଷର ଝିଅ ସାମ୍ନାରେ ମା'କୁ ହତ୍ୟା କରାଯାଇଛି। ଆପଣ ବ୍ୟକ୍ତିଗତ ହସ୍ତକ୍ଷେପ କରି ଦୋଷୀକୁ ଦଣ୍ଡବିଧାନ ବ୍ୟବସ୍ଥା କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହିଞ୍ଜିଳି ଖରିଡ଼ାରେ ବୀଭତ୍ସ ହତ୍ୟାକାଣ୍ଡ ଘଟଣାକୁ ନେଇ ମୋ ନିର୍ବାଚନ ମଣ୍ଡଳୀରେ ବୀଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଧାରଣା ଦେଇଥିବା ମହିଳାଙ୍କୁ ହତ୍ୟା କରାଯାଇଛି। ୩ ବର୍ଷର ଝିଅ ସାମ୍ନାରେ ମା'କୁ ହତ୍ୟା କରାଯାଇଛି। ଆପଣ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ଦୋଷୀକୁ ଦଣ୍ଡବିଧାନର ବ୍ୟବସ୍ଥା କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବୀନ ଚିଠି ଲେଖିବାର କାରଣ ନାହିଁ କହିଲେ ମନ୍ତ୍ରୀ। ହିଞ୍ଜିଳିରେ ଘଟିଥିବା ଘଟଣା ଅତ୍ୟନ୍ତ ହୃଦୟ ବିଦାରକ। ସରକାର ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। ବିରୋଧୀ ଦଳ ନେତା ଚିଠି ଲେଖିବାର କିଛି କାରଣ ନାହିଁ। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଛୁଆ ପାଇଁ ଯାହା କରିବା କଥା ସରକାର କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଅତ୍ୟନ୍ତ ହିନସ୍ କ୍ରାଇମ୍ ହେଇଛି ଏବଂ ସେ ବାବଦରେ ଯାହା ଭୂମିକା ସରକାରଙ୍କର ହବା କଥା, ସରକାର ନିଶ୍ଚିତ ଭାବରେ ସେ ଭୂମିକାକୁ କାର୍ଯ୍ୟକାରୀ କରେଇବେ। ଦୋଷୀ ଦଣ୍ଡ ପାଇବାଠୁ ଆରମ୍ଭ କରିକି ସେ ତାର ପରିବାରର ଯୋଉ ଝିଅଟି ଆଜି ଭିକ୍ଟିମ୍ ହିସାବରେ ଯାହାର ଯିଏ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ପରିବାରର ଯାହା ଆବଶ୍ୟକତା ସେ ଅନୁସାରେ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସହାନୁଭୂତିତାର ସହିତ ସେ କଥାକୁ ଦେଖିବେ। ମୁଁ ଭାବୁଛି ଯୋଉ ଚିଠି ଲେଖିବାର କିଛି ଆବଶ୍ୟକତା ତ ନଥିଲା ଏଥିରେ, କିନ୍ତୁ ଆମେ ଯାହା ପଦକ୍ଷେପ ନେବା କଥା ସେ ଦିଗରେ, ସେ ବାବଦରେ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ସେ କଥାକୁ ନିଶ୍ଚିତ ଭାବରେ କରିବେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।